କରୋନା ସଂକ୍ରମଣ ଚିହ୍ନଟ ହେବା ପରେ କୁଜଙ୍ଗ କୋର୍ଟ ପରିସର ଆସନ୍ତା 22 ତାରିଖ ଯାଏଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବର୍ତ୍ତମାନ ସୁଦ୍ଧା ମୋଟ 12 ଜଣ କୋଭିଡ୍ ପଜିଟିଭ୍ ଜଣାପଡ଼ିଥିବା ବେଳେ ଅନ୍ୟମାନଙ୍କ ନମୁନା ପରୀକ୍ଷା ପାଇଁ ଯାଇଛି। ଜଣେ ବିଚାରପତି, ଜଣେ ଓକିଲ ଏବଂ 10 ଜଣ କୋର୍ଟ କର୍ମଚାରୀ ପଜିଟିଭ୍ ଥିବାର ସୂଚନା ମିଳିଛି। ଗତକାଲି 66 ଜଣଙ୍କର ସ୍ୱାବ୍ ଟେଷ୍ଟ କରାଯାଇଥିଲା। ସେଥିମଧ୍ୟରୁ 12 ଜଣ ପଜିଟିଭ୍ ଜଣାପଡ଼ିବା ପରେ ସେମାନେ ହୋମ୍ ଆଇସୋଲେସନରେ ଅଛନ୍ତି। ଅବଶିଷ୍ଟ ସ୍ୱାବ୍ ଆରଟିପିସିଆର୍ ଟେଷ୍ଟ ପାଇଁ ଯାଇଛି। ଏହାପରେ ଜଗତସିଂହପୁର ଜିଲ୍ଲାପାଳ କୋର୍ଟ ପରିସରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି।
କୋର୍ଟ ପ୍ରମାଇସେସରେ ସ୍ୱାବ୍ ଟେଷ୍ଟ କରାହେଇଥିଲା ଏବଂ ସ୍ୱାବ୍ ଟେଷ୍ଟରେ ଆମର 66 ଜଣ ଟେଷ୍ଟରେ 12 ଜଣ ପଜିଟିଭ୍ କାଲି ବାହାରିଛନ୍ତି ରାପିଡ଼ ଆଣ୍ଟିଜେନ୍ ଟେଷ୍ଟରେ, ଆଉ 54 ଜଣଙ୍କର RTPCR ଯାଇଛି। ଏଇଭଳି ସେ ଅବସ୍ଥା ଭିତରେ ତା ଦେହରେ କୋର୍ଟର ଷ୍ଟାଫ୍ ଏବଂ ଆମର ଆଡ଼ଭୋକେଟ୍ସ ଏସବୁ ଯେତେବେଳେ ପଜିଟିଭ୍ ଡିଟେକ୍ଟ ହେଇଛନ୍ତି, ତେଣୁ ଘଟଣାଟା ନିଶ୍ଚିତ ଭାବରେ ଗମ୍ଭୀର ଅଛି ଏବଂ ସେ ଘଟଣାର ଗୁରୁତ୍ୱ ଦୃଷ୍ଟିରୁ କଲେକ୍ଟର ମହୋଦୟା ଏ କୋର୍ଟ ପ୍ରମାଇସେସକୁ 3 ଦିନ ପାଇଁ 22 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି।